ଯାଜପୁର ରସୁଲପୁର କୃଷ୍ଣପଡ଼ା ଆଖଣ୍ଡଳମଣି ମନ୍ଦିର ପରିସରରେ ସମ୍ବାଦ ସାହିତ୍ୟ ଘରର ସପ୍ତମ ବାର୍ଷିକ ଉତ୍ସବ 2021 ଅନୁଷ୍ଠିତ ହୋଇଯାଇଛି। ଏହି ସାରସ୍ୱତ ଉତ୍ସବରେ ସାହିତ୍ୟ ଘର ସମାବେଶ, ସ୍ମରଣିକା ଉନ୍ମୋଚନ, ସମ୍ବର୍ଦ୍ଧନା ପର୍ବ ସହିତ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସାହିତ୍ୟ ଘରର ସଭ୍ୟ ଶ୍ରୀ ଧ୍ରୁବାନନ୍ଦ ଦେଓଙ୍କ ରଚିତ ପୁସ୍ତକ ଭାବଡୋରେ ବନ୍ଧା କଳା ଠାକୁର, ଶ୍ରୀ ପ୍ରତାପରୁଦ୍ର ପଣ୍ଡାଙ୍କ ରଚିତ ଗୀତି କବିତା ପୁସ୍ତକ ଅବୁଝା ମନର ଗୀତ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଗତ ଫନି ବାତ୍ୟା ସମୟରେ ସମ୍ବାଦ ସାହିତ୍ୟ ଘରର ସଦସ୍ୟମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ସବୁଜିମା ବୃଦ୍ଧି ପାଇଁ ନିଜସ୍ୱ ଚେଷ୍ଟାରେ 18,000 ଚାରା ମଧ୍ୟ ରୋପଣ କରାଯାଇଥିଲା। ଏହି ସାହିତ୍ୟ ଘର ଉତ୍ସବରେ ରସୁଲପୁର ସମ୍ବାଦ ସାହିତ୍ୟ ଘରର ସ୍ଥାୟୀ ସଭାପତି, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ କୈଳାସ ଚନ୍ଦ୍ର ନାୟକ ସଭାପତିତ୍ୱ କରିଥିଲେ। ରସୁଲପୁର ମଣ୍ଡଳ ଉନ୍ନୟନ ଅଧିକାରୀ ଉମାକାନ୍ତ ପରିଡ଼ା ଉତ୍ସବକୁ ଉଦ୍ଘାଟନ କରିଥିଲେ। ସାହିତ୍ୟ ସାଧନା ସାହିତ୍ୟ ଘରର ସଦସ୍ୟମାନେ ପ୍ରକୃତି ଓ ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟ କରିବା ସହିତ ବୃକ୍ଷରୋପଣ କରିବାକୁ ସେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଲେଖକ ସମ୍ମିଳନୀ ସଭାପତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି ଯୋଗଦେଇ ସାହିତ୍ୟ ଦ୍ୱାରା ଭୂମିର ପରିଚୟ ସୃଷ୍ଟି ହୁଏ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସମ୍ବାଦ ଯାଜପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କେଶରୀ ସିଂହ ଯୋଗଦେଇ ଓଡ଼ିଶାର ଉନ୍ନତି ପାଇଁ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଚିନ୍ତାଧାରା ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ବାଦ ଯାଜପୁର ସଂସ୍କରଣ ବରିଷ୍ଠ ସହ ସମ୍ପାଦକ ତଥା ସାହିତ୍ୟ ସାଧକ ଡକ୍ଟର ଚିତ୍ତରଞ୍ଜନ ବେହେରା ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭାଷା ସାହିତ୍ୟର ପ୍ରସାର ଦିଗରେ ସଂଗଠନର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ରବୀନ୍ଦ୍ରନାଥ ମିଶ୍ର ଅତିଥି ପରିଚୟ ଦେଇଥିଲେ। ସଂଯୋଜକ ତଥା ରସୁଲପୁର ବ୍ଲକ ସମ୍ବାଦ ପ୍ରତିନିଧି ଅମୂଲ୍ୟ କୁମାର ବରାଳ ସ୍ୱାଗତ ଭାଷଣ ଦେଇଥିଲେ। ସମ୍ପାଦକ ପ୍ରତାପରୁଦ୍ର ପଣ୍ଡା ବାର୍ଷିକ ବିବରଣୀ ପାଠ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଆରମ୍ଭରେ ଚତୁର୍ଭୁଜ ଦାସ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଅଲେଖ ଦାସ କେନ୍ଦ୍ରା ମାଧ୍ୟମରେ ପଲ୍ଲୀ ଗୀତ ପରିବେଷଣ କରିଥିଲେ। ଗୀତାଚାର୍ଯ୍ୟ ପ୍ରମୋଦ କୁମାର ଦାସ, ସାହିତ୍ୟ ସାଧକ ସୁରେନ୍ଦ୍ର କୁମାର ବେହେରା ଓ ଅଞ୍ଜୁବାଳା ଜେନା, ଯୋଗ ପ୍ରଶିକ୍ଷକ ବନମାଳୀ ରଥ ଓ ଗୃହିଣୀ ବିଦ୍ୟୁତ ନାୟକଙ୍କୁ ସାହିତ୍ୟ ଘରର ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ କବିତା ପାଠୋତ୍ସବ ହୋଇଥିଲା। ପତ୍ରିକା ସମ୍ପାଦକ ପ୍ରଦୀପ କୁମାର ସାମଲ, ସରୋଜିନ ପତି, ପଣ୍ଡିତ ଅଭୟ କୁମାର ତ୍ରିପାଠୀ ଶର୍ମା ଓ ବୃନ୍ଦାବନ ଶତପଥୀଙ୍କ ସଂଯୋଜନାରେ ଅଭୟ କୁମାର ମହାନ୍ତି, ଗାୟତ୍ରୀ ନାୟକ, ନରୋତ୍ତମ ସାହୁ, ସରୋଜ ସେଠୀ, ରଞ୍ଜନ ବାରିକ, ରବୀନ୍ଦ୍ର ମିଶ୍ର, ସୁଧାଂଶୁ ମିଶ୍ର, ରମାକାନ୍ତ ସ୍ୱାଇଁ, ସନ୍ତୋଷ କୁମାର ପାଢ଼ୀ, ଦେବେନ୍ଦ୍ର ନାୟକ, ମୋହନ ଚରଣ ରାଉତ, ଉପସଭାପତି ବୈଦେନ୍ଦ୍ରନାଥ ସାହୁ ଓ ତନ୍ମୟ ନାୟକ କବିତା ପାଠ କରିଥିଲେ। ମନୋରଞ୍ଜନ ଶତପଥୀ କବିତା ସମୀକ୍ଷା କରିଥିଲେ। ସାହିତ୍ୟ ଘର ପକ୍ଷରୁ ହୋଇଥିବା ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ପ୍ରବନ୍ଧ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଧ୍ରୁବାନନ୍ଦ ଦେଓ ଧନ୍ୟବାଦ ଦେଇଥିଲେ। ବିମ୍ବାଧର ବିଶ୍ୱାଳ, ଲକ୍ଷ୍ମୀଧର ଦାସ, ଗୋବର୍ଦ୍ଧନ କବି, ସୁବାସ ଦେଓ, ବାବାଜୀ ଦେଓ, ଅକ୍ଷୟ ବରାଳ, ଅସିତ ବିଶ୍ୱାଳ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଶୁଣୁଥାନ୍ତୁ ଆମ ରେଡିଓ, ଏଇ ତ ଆପଣଙ୍କ ରେଡିଓ।